ହାଇ ଗାଇସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସିଏଚେ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଗାଇସ୍, ଆଜିର ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯାହାକି ଆଜିର ଟପିକ୍ଟି କ'ଣ ହେବା ପାଇଁ ଯାଉଛି। ତ ଗାଇସ୍, ଆଉ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଫୋନ୍ରେ ବହୁତ ସାରା ଲକ୍ ୟୁଜ୍ କରୁଛେ, ବଟ୍ ଆଜି ମୁଁ ଆପଣଙ୍କୁ ଏମିତି କିଛି ଆପ୍ଲିକେସନ୍ ବିଷୟରେ କହିବି ଯାହାକି ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିନେଇ ସାରିଲା ପରେ ଯାହାକି ଆପଣଙ୍କ ଫୋନ୍ରେ ଯିଏ ବି ରଙ୍ଗ ଲକ୍ ୟୁଜ୍ କରିବ, ତାର ଫଟୋ ମଧ୍ୟ ଉଠିଯିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ସାରିଲା ପରେ ବେଲ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ। ତ ଗାଇସ୍, ଫାଷ୍ଟ ଆପ୍ଲିକେସନ୍ଟି ଆପଣଙ୍କୁ ଇନଷ୍ଟଲ୍ କରିନେଇ ସାରିଲା ପରେ ଫାଷ୍ଟ ଓପନ୍ କରନ୍ତୁ। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଗାଇସ୍, ଦେଖିବା ଏଠି ଆପଣ ବହୁତ ସାରା ଏଠି ଓକେ ବଗେରା ନେକ୍ସଟ ବଗେରା ବଗେରା ଲେଖିଥିବ। ତ ଆପଣ ଏଠି ଡାଇରେକ୍ଟ ଓକେ କରିନିଅନ୍ତୁ। ଏଠି ଓକେ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଗାଇସ୍, ଫାଷ୍ଟ ଦେଖିବା ତ ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ଏଠି ଇରର୍ ମଧ୍ୟ ଆସିପାରେ। ତ ଆପଣ ଏଠି ତାକୁ ଓକେ କରିନେବେ। ଓକେ କରିନେଇ ସାରିଲା ପରେ ଫାଷ୍ଟ ଦେଖିବା ତ ଏଇଠି ଗୋଟେ ଆପ୍ଲିକେସନ୍, ଏଇଠି ଗୋଟେ ଚିହ୍ନ ଅଛି ଅନ୍ କରିବା ପାଇଁ। ତ ଆକୁ ଫାଷ୍ଟ ଆପଣ ଅନ୍ କରିନିଅନ୍ତୁ। ଅନ୍ କରିନେଇ ସାରିଲା ପରେ ଆପଣଙ୍କ ଫୋନ୍ରେ ଯାହାକି ଆଲାଉ ବଗେରା ବଗେରା ବହୁତ କିଛି ମାଗିପାରେ। ତ ଆପଣ ଏଠି ଫାଷ୍ଟ ଆଲାଉ କରିନିଅନ୍ତୁ। ଆଲାଉ କରିନେଇ ସାରିଲା ପରେ କ'ଣ କରିବେ ନା, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଆଲାଉ କରିନେଇ ପାସୱାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ପାସୱାର୍ଡ଼ କ୍ଲିକ୍ କରିନେଇ ସାରିଲା ପରେ ମାନେ ଯେହେତୁ ଆପଣ ଗୋଟେ ଲକ୍ ପକେଇବେ, ତାର ଗୋଟେ ପାସୱାର୍ଡ଼ ଯେହେତୁ ଏମିତି କିଛି ଗୋଟେ ଯାହାକି ଆପଣ ଯେଉଁ ଫୋନ୍ରେ ଗୋଟେ ଲକ୍ ପକେଇଥିବେ, ଯଦି ଆପଣଙ୍କର ମନେ ନ ପଡ଼େ, ତ ଏଇ ପାସୱାର୍ଡ଼ରେ ଆପଣଙ୍କ ଫୋନ୍ ଖୋଲିଯିବ। ତ ଆପଣ ଏଠି ଫାଷ୍ଟ ଲକ୍ ଟିକେ ଯାହାକି ଗୋଟେ ଯେକୌଣସି ଗୋଟେ ଲକ୍ ପକେଇ ଦେଉଛି 1235। ତ ଗାଇସ୍, ପକେଇ ସାରିଲା ପରେ ଏଠି ନେକ୍ସଟ ଲେଖା ଅଛି, ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିନେଇ ସାରିଲେ ଏମିତି କିଛି ୱାଲପେପର ପଳେଇ ଆସିବ, ଯାହାକି ଏଇଟା ଆପଣ ଫୋନ୍ରେ ୱାଲପେପର ରହିବନି, ବଟ୍ ଆପଣ ଲକ୍ ସ୍କ୍ରିନ୍ରେ ୱାଲପେପର ରହିବ। ତ ଗାଇସ୍, ମୁଁ ବର୍ତ୍ତମାନ ଏଇ ୱାଲପେପରଟି ଚୁଜ୍ କରିନେଉଛି। ଏଇ ୱାଲପେପରଟି ଚୁଜ୍ କରିନେଇ ସାରିଲା ପରେ ଆପଣ ଏଠି ବହୁତ ଯାହାକି 1ରୁ 9 ପର୍ଯ୍ୟନ୍ତ ଏଠି ଯେତକ ଲେଟର୍ ଅଛି ସବୁ ଏଠି ପଳେଇ ଆସିଲା। ତ ଆପଣ ଏଠି କ'ଣ କରିବେ ନା, ଯେକୌଣସି ଗୋଟେ ଲେଟର୍କୁ ଏଠି ପାସୱାର୍ଡ଼ ରଖିପାରିବେ। ତ ଗାଇସ୍, ଆପଣ 4ଟା, 5ଟା, 6ଟା, 10ଟା ଯାହା ବି ପାସୱାର୍ଡ଼ ପକାଉଥିଲେ, କିନ୍ତୁ ଏଠି ଆପଣ ଗୋଟିଏ ପାସୱାର୍ଡ଼ ପକାଇବେ। ତ ମୁଁ ଫାଷ୍ଟ ଏଠି 1କୁ ଚୁଜ୍ କରିନେଉଛି। 1କୁ ଚୁଜ୍ କରିନେଇ ସାରିଲା ପରେ ଏଇ 1ଟିକୁ ଆପଣ ଯେଉଁ ପର୍ଟିକୁଲାର ଜାଗାକୁ ନେଇକି ଆସିବେ, ସେଇଠି ହିଁ ଆପଣଙ୍କ ଲକ୍ ଖୋଲିବ। ତ ଦେଖନ୍ତୁ, ଏଠି 1 ପଳେଇ ଆସିଲା। ଏଇ 1ଟିକୁ ମୁଁ ଯେଉଁଠିକି ନେଇକି ଆସିବି, ସେଇଠି ମୋ ଲକ୍ କେବଳ ସେଟ୍ ହେଇଯିବ। ତ ଗାଇସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ 1ଟିକୁ ଏଇଠିକି ନେଇ ଆସୁଛି। ଦେଖ ଗାଇସ୍, ଏଇଠି ନେଇ ଆସିଲେ ଏଇଠି ମଧ୍ୟ ସେଟ୍ ହେଇଗଲା। ସେଟ୍ ହେଇସାରିଲା ପରେ ଏଠି ନେକ୍ସଟ ଲେଖିଛି, ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଫେର ଆଉ ଥରେ ଏଠି ନେକ୍ସଟ ଲେଖିଛି, ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଦେଖନ୍ତୁ ଗାଇସ୍, ଓକେ ଲେଖା ହେଇଛି, ଏଠି ଓକେ ଉପରେ କ୍ଲିକ୍ କରିନେବେ। ଓକେ କ୍ଲିକ୍ କରିନେଇ ସାରିଲା ଆପଣ ଲକ୍ ଯିଏ ବି ନେବ ନା ଆପଣ ଫୋନ୍, ଆପଣ ଲକ୍ ଖୋଲି ପାରିବେନି। କେମିତି ନା ସେ ଜାଣିଛି ଏମିତି ମାରିବ ଇଆଡ଼ୁ ସିଆଡ଼ୁ କିଛି ବହୁତ ସାରା ମାରିଲା ପରେ ବି ହେବନି। ବଟ୍ ଆପଣ ଜାଣିଛନ୍ତି ଆପଣଙ୍କ ଫୋନ୍ ଲକ୍ କ'ଣ। ତ ଫାଷ୍ଟ ଏଠି ଦେଖିବାକୁ ଏଠି କେଉଁଠି 1 ଅଛି, 1କୁ ସ୍କ୍ରଲ୍ କରି ଆଣି ଏଠି ରଖିସାରିଲା ପରେ ଆପଣଙ୍କ ଫୋନ୍ ଅନଲକ୍ ହେଇଯିବ। ତ ଗାଇସ୍, ଇଏ ଥିଲା ଫାଷ୍ଟ ଆପ୍ଲିକେସନ୍। ସେକେଣ୍ଡ ଆପ୍ଲିକେସନ୍ଟି କ'ଣ ଆପଣଙ୍କୁ ଫାଷ୍ଟ କହିଦେଉଛି। ତ ଗାଇସ୍, ଆପଣ ସେକେଣ୍ଡ ଆପ୍ଲିକେସନ୍ଟି ଓପନ୍ କରି ଏମିତି କିଛି ଇଣ୍ଟରଫେସ୍ ଆସିପାରେ। ତ ଏଠି ଫାଷ୍ଟ ଆକ୍ସେପ୍ଟ କରିନିଅନ୍ତୁ। ଆକ୍ସେପ୍ଟ କରିନେଇ ଆସିଲା ପରେ ଏଠି ବର୍ତ୍ତମାନ ନେକ୍ସଟ ନେକ୍ସଟ ଲେଖିଛି, ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏସବୁ ହେଇଗଲା ପରେ ଏଠି ଆଉଥରେ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ପାୱାର ବଟନ୍ ଅଛି, ସେ ପାୱାର ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେ ପାୱାର ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଓକେ କରିବା ପାଇଁ ମାଗିବ। ତ ଓକେ ଆପଣ ଏଠି କରିନିଅନ୍ତୁ। ଓକେ କରିନେଇ ସାରିଲା ପରେ ଆଲାଉ ମାଗିପାରେ। ତ ଆଲାଉ ମାଗିପାରେ ନୁହଁ, ଆଲାଉ ହିଁ ମାଗିବ। ତ ଆଲାଉ କରିଦିଅନ୍ତୁ। ଆଲାଉ କରିନେଇ ସାରିଲା ପରେ ଆଉ କିଛି ନାହିଁ, ଆପଣଙ୍କ କାମ ସରିଗଲା। ଯେ କି ଆପଣଙ୍କ ଫୋନ୍ରେ ଯିଏ ବି ଯେକୌଣସି ରଙ୍ଗ ଲକ୍ ପକାଇବ, ତାର ଫଟୋ ଆପଣ ଦେଖିପାରିବେ। ରଙ୍ଗ ଲକ୍ ସହିତ ଆପଣ ଫୋନ୍ ଯିଏ ବି ଓପନ୍ କରିବ, ତାର ଆପଣ ଏଠି ଫଟୋ ଉଠିଯିବ, ଆପଣ ଏଠି ଦେଖିପାରିବେ। ଏବଂ ଆପ୍ଲିକେସନ୍ କେଉଁଠି ଇନଷ୍ଟଲ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ଫାଷ୍ଟ ଆପଣ କମେଣ୍ଟ ବକ୍ସରେ ଯାଆନ୍ତୁ। କମେଣ୍ଟ ବକ୍ସରେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ, ଆପଣ ସେଠି ଯାଇ ଡାଉନଲୋଡ଼। ରହୁଛି, ଜୟ ଜଗନ୍ନାଥ।